ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ କରି ଆଜିର ସାଇ କଥାକୁ ଆସିବା। ବାବାଙ୍କ ଭକ୍ତ ରଘୁ ଓ ତାର 5 ଜଣ ସାଥୀ ଜଣେ ମାରୱାଡ଼ି ମହିଳାଙ୍କ ସାଙ୍ଗେ ଅସତ୍ ବ୍ୟବହାର କରିବାର ଗୁରୁତର ଅଭିଯୋଗ ଆସିଲା। ସେମାନଙ୍କର ବିରୋଧୀ ଲୋକେ ଏଭଳି ଆଚରଣ କରି ଅଦାଲତରେ ଫେରାଦ ଦେଲେ ଏବଂ ସାକ୍ଷୀ ଓ ପ୍ରମାଣ ଦାଖଲ କଲେ। କୋର୍ଟ ଅଭିଯୁକ୍ତଙ୍କୁ 6 ମାସ କାରାଦଣ୍ଡ ଦେଲେ। ଲଜ୍ଜା ଓ ଅପମାନରେ ବିଚାର ରଘୁ ଜେଲରେ ଥାଇ ବାବାଙ୍କୁ ବାରମ୍ବାର ପ୍ରାର୍ଥନା କଲା ଓ ଏ ସଙ୍କଟରୁ ରକ୍ଷା କରିବାକୁ ସାଇଙ୍କ ଶରଣାଗତ ହେଲା। ରାତିରେ ବାବା ତାକୁ ସ୍ୱପ୍ନରେ ଦେଖାଦେଲେ ଆଉ କହିଲେ, ମୁଁ ଥାଉ ଥାଉ ଭୟ କାହିଁକି? ଦୁଷ୍ଟ ଲୋକମାନେ ତୁମକୁ 6 ମାସ କ'ଣ, 6 ଦିନ ମଧ୍ୟ ଜେଲରେ ରଖିପାରିବେ ନାହିଁ। ଧୈର୍ଯ୍ୟ ଓ ବିଶ୍ୱାସ ରଖ। ଦେଖ, ମୁଁ କିପରି ତୁମକୁ ମୁକ୍ତ କରୁଛି। ସ୍ୱପ୍ନରେ ଏଭଳି ଆଶ୍ୱାସନା ଦେଇ ବାବା ଉଭେଇଗଲେ। ରଘୁର ନିଦ ଭାଙ୍ଗିଗଲା। ବାବାଙ୍କର ଅଭୟବାଣୀ ଶୁଣି ମନରେ ସାହସ ଆସିଲା। ତେବେ ଏତେ ଶୀଘ୍ର ଯେ ବାବା ସେମାନଙ୍କୁ ଖଲାସ କରିପାରିବେ, ଏକଥା ସହଜରେ ବିଶ୍ୱାସ ହେଲା ନାହିଁ। ପରଦିନ ତାତ୍ୟା ନାମକ ଲୋକ କେସ୍ର କାଗଜପତ୍ର ଧରି ବାବାଙ୍କ ନିକଟକୁ ଆସିଲା। ସେ ଅଭିଯୁକ୍ତଙ୍କ ତରଫରୁ ହାଇକୋର୍ଟରେ ଅପିଲ କରିବାକୁ ଚେଷ୍ଟା କରୁଥିଲେ। ତେବେ ତାଙ୍କ ଓକିଲ ମତ ଦେଲେ ଯେ କେଶଟି ଜଟିଳ, ସାକ୍ଷୀ ପ୍ରମାଣକୁ ଆସାମୀଙ୍କ ବିରୋଧରେ, ତେଣୁ ହାଇକୋର୍ଟ ଯିବାର କିଛି ଲାଭ ନାହିଁ। ବାବା କିନ୍ତୁ କାଗଜପତ୍ର ଦେଖି କହିଲେ ଯେ ନାସିକର ଓକିଲ ଧୁମଲ କୋର୍ଟରେ ଆବଶ୍ୟକ ବ୍ୟବସ୍ଥା କରିବେ। ବାବାଙ୍କ ନିର୍ଦ୍ଦେଶ ମତେ ଧୁମଲଙ୍କୁ ସବୁ ନଥିପତ୍ର ଦିଆଗଲା। ଓକିଲ ଅହମ୍ମଦନଗର କୋର୍ଟରେ ଅପିଲ ଦରଖାସ୍ତ କଲେ ଓ ମାଜିଷ୍ଟ୍ରେଟଙ୍କୁ ଅଭିଯୁକ୍ତ ନିର୍ଦ୍ଦୋଷତା ବିଷୟରେ ଜଣାଇଲେ। କାଗଜପତ୍ର ଅନୁଧ୍ୟାନ କରି ହାକିମ କହିଲେ ଯେ ସାକ୍ଷ୍ୟ ପ୍ରମାଣ ସବୁ ଆସାମୀମାନଙ୍କ ବିରୋଧରେ। 6 କ'ଣ, ସାକ୍ଷୀ ନିଜେ ଘଟଣା ଦେଖିଥିବା କହିଛନ୍ତି। ଏ ପରିସ୍ଥିତିରେ ବିଶେଷ କିଛି କରାଯାଇ ପାରିବ ନାହିଁ। ଧୁମଲ କହିଲେ, ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ଜଣେ ଚାହିଁଲେ 6 ଜଣ କ'ଣ, 100 ଜଣ ମିଛ ସାକ୍ଷୀ ଯୋଗାଡ଼ କରିପାରିବ। ଶେଷକୁ ବାବାଙ୍କ ଇଚ୍ଛାଶକ୍ତିର ପ୍ରଭାବ ମାଜିଷ୍ଟ୍ରେଟଙ୍କ ଉପରେ ପଡ଼ିଲା। ହାଇକୋର୍ଟରୁ କାଗଜପତ୍ର ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ସେ ତୁରନ୍ତ ଅପିଲ ଫଇସଲା କଲେ ଓ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ। ଫଳରେ ରଘୁ ଓ ସାଥୀମାନେ ଜେଲରୁ ଖଲାସ ହେଲେ। ଜୟ ଶ୍ରୀ ସାଇ। ଭଗବାନଙ୍କର ଏପରି ଲୀଳା ଆମେ ସାଧାରଣ ମଣିଷ ବୁଝିବା ପାଇଁ ଅକ୍ଷମ। ତେଣୁ ଭଗବାନଙ୍କ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖିବା, ଏହା ହିଁ ଆମକୁ ଆଗକୁ ନେଇଯିବ। ଜୟ ଶ୍ରୀ ସାଇ।